ଛତା ଧରିକି ଆଜି ମୁଁ ଠିଆ ହେଇଛି। ବର୍ଷା ତ ପକାଉଛି, କାହିଁକିନା 2 ଦିନ ହେବ ବର୍ଷା ଟିକେ ଲାଗି ରହିଛି। ତେଣୁ ସକାଳୁ ସକାଳୁ ଘରେ କହିଲେ କ'ଣ ପରିବା ଦୁଇଟା ଆଣିବାକୁ ପଡ଼ିବ। ତେଣୁ ମୁଁ ଟିକେ ମୋ ପାଳକୁ ପଳେଇ ଆସିଲି। ଟିକେ ଏଠି ଅଛି ମୋର ଭେଣ୍ଡି ଗଛ ଅଛି ଆଉ ପୋଟଳ। ତେଣୁ ଭେଣ୍ଡି ପୋଟଳ ମୁଁ ଚାଷ କରିଥିଲି। ତେଣୁ ଦେଖିବା ଟିକେ ସକାଳୁ କ'ଣ କେତେ ଭେଣ୍ଡି ହେଉଛି। କିଛି ଭେଣ୍ଡି ଆଉ ପୋଟଳ ତୋଳି ନେଇଯିବା, କାହିଁକିନା ଭେଣ୍ଡି ପୋଟଳ ତୋଳିକି ନ ନେଲେ ଆଉ ବର୍ଷା ଦିନରେ ଆଉ କ'ଣ ପରିବା ଖାଇବା? ଏ ପରିବାଟା ନିଜ ଯେଉଁ ପାଳ କରିଥିବେ, ସେ ଯେଉଁ ପରିବା ଖାଇବେ, ତା ଟେଷ୍ଟଟା ହେଉଛି ନିଆରା ଆଉ ଖୁସି ଲାଗେ। ଯାହା ହଉ, ନିଜେ ପରିଶ୍ରମ କରି ଲଗେଇଥିଲି ଯେଉଁ ପରିବା, ତେଣୁ ଆଜି ସେଇ ପରିବାକୁ ମୁଁ ତୋଳୁଛି ଆଉ ଆମ ଘର ଲୋକ ଖାଉଛନ୍ତି ସେଇ ପରିବାକୁ। ତେଣୁ ଚାଲନ୍ତୁ, ତ ବର୍ଷା ହେଉଛି, ତେଣୁ ବର୍ଷା ଟାଇମ୍ରେ ତ କ୍ୟାମେରା ଅନ୍ କରିକି ଆମେ ପରିବା ତୋଳି ପାରିବାନି, ଛତା ବି ଧରିବାକୁ ପଡ଼ୁଛି ଗୋଟେ ହାତରେ। ତେଣୁ ପରିବାଟା ତୋଳି ଦେଇଯିବା, ତାପରେ ଟିକେ ପାଗ ଟିକେ ଫାଙ୍କା ହେଲେ ଯାଇ ଗାଁ ଆଡ଼େ ବୁଲି ଆସିବା, କାହିଁକିନା ବର୍ଷା ଜୋର ହେଉଛି। ତେଣୁ ଦେଖିବା, ଫିର୍ ବି ଯଦି ହେବ ଛତା ନେଇକି ବି କିଛି ଭିଜୁଆଲ୍ କଲେକ୍ଟ କରିବା ଆପଣଙ୍କ ପାଇଁ। ଚାଲନ୍ତୁ। ହଁ, ଭେଣ୍ଡି ଟିକେ ଏବେ ବର୍ଷା ହେଉଛି ବୋଲି ଟିକେ ଫୁଲ ଗୁଡ଼ା ପ୍ରାୟ ଝଡ଼ି ଯାଇଛି, ଫିର୍ ବି ଭେଣ୍ଡି ବହୁତ ଅଛି। ପାଖାପାଖି 4-5 କିଲୋ ଏବେ ବାହାରିବ, ତୋଳିକି ନେଇଯିବା। ଆଉ ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ, ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ ସ୍ୱାଗତ। ସବୁବେଳେ ଜାଣିଥିବେ, ଆମେ ଯେତେବେଳେ ଗୋଟେ ବାହାର ଜାଗାକୁ ଯାଇଥାଉ ଗାଁ ଛାଡ଼ିକି, ସେଠି ପରିବେଶଟା ଟିକେ ନିଆରା ଲାଗେ। କିନ୍ତୁ ଗାଁ ପରିବେଶ ଏଇଥିପାଇଁ ନିଆରା, ଯେତେବେଳେ ବର୍ଷା ଦିନେ ଦେଖୁଥିବେ କେମିତି ଶସ୍ୟ ଶ୍ୟାମଳା ଦେଖାଯାଉଛି। ଯେତେବେଳେ ବର୍ଷା ଦିନେ ଆମେ ଟିକେ ବୁଲି ଯାଉ ଆମ ଗାଁ ଆଡ଼େ, ସେ ପରିବେଶଟା ସବୁବେଳେ ହିଁ ନିଆରା। ବାହାର ଜାଗାରେ ଯେତେବେଳେ ଆମେ ଗାଁରୁ ସହରାଞ୍ଚଳକୁ ଯେତେବେଳେ ବାହାରିକି ଚାଲିଯାଉ, ସେଠି ଆମେ କ'ଣ ଅନୁଭୂତି କରୁ ନା, ସେଠି କାଦୁଅ ମାଟି ଦେଖିବାକୁ ଏତେ ମିଳିନଥାଏ, ମତଲବ ରାସ୍ତା ପାଖରେ, କିନ୍ତୁ ଗଛ ବହୁତ ବିରଳ। ଆଉ ସେଠି ଶସ୍ୟ ଶ୍ୟାମଳାଟା ତ ଦେଖିବା ସହରାଞ୍ଚଳରେ ବହୁତ କମ୍। ଆଜିକାଲି ଯଦି ରାସ୍ତା କଡ଼ରେ କିଏ କେମିତି ଲଗାଉଛନ୍ତି, ଲୋକମାନେ ସଚେତନ ହେଲେଣି, ଗୋଟେ ଗୋଟେ ଗଛ ଦେଖିବାକୁ ପାଇବେ, କିନ୍ତୁ ଗାଁ ଭଳି ଦେଖିବାକୁ ପାଇବେନି। ଯେଉଁ ପଟରେ ବର୍ଷା ଦିନେ ଯେଉଁ ପଟରେ ହିଁ ବୁଲିଗଲେ ଯେ ଚାରିପଟ ବୁଲିଯିବ, ସବୁଆଡ଼େ ହିଁ ଶସ୍ୟ ଶ୍ୟାମଳା, କେଉଁଠି ମତଲବ ଦେଖାଯିବନି ଗୋଟେ ଫାଙ୍କା ଭଳି। ସେଇଥିପାଇଁ ଗାଁଟା ହିଁ ମଧୁର ଲାଗେ ଆଉ ସବୁଠୁ ମିଠା ଲାଗେ ଏଇ ଗାଁ। ତେଣୁ ଚାଲନ୍ତୁ ବୁଲିବା ଆମ ଏଇ ଗାଁରେ। କୁଆଡ଼େ ଯାଇଥିଲ? କୁଆଡ଼େ ଟ୍ୟୁସନ୍? କ'ଣ ବ୍ୟାଗ୍ ନାହିଁ, କିଛି ନାହିଁ, ଟ୍ୟୁସନ୍? ହଁ, ଭିଡ଼ିଓ ହେଉଛି ବୋଲି କହିବାକୁ ଲାଜ ଲାଗୁଛି ଭିଡ଼ିଓ। ଏ ବାବା, ଗାଁ ପିଲା, ଇଏ ହେଉଛି ଗାଁର ମଜା। ସମୟ ମିଳିଗଲା କ'ଣ ଦଶିଆ ଭାଇକି। ଆମେ ଯେତେବେଳେ ଗାଁରେ ଏଇଠି ମୁଁ ବୁଲୁଥିଲି, ଦଶିଆ ଭାଇ ଆସିକି, ଇଏ ଗୋଟେ ଆମ ଗାଁରେ ଗୋଟେ ମତଲବ ବହୁତ ପରିଚିତ ଲୋକ ଦଶିଆ ଭାଇ। କାହିଁକି କହିଲ, ତାଙ୍କର ସବୁବେଳେ ଯେକୌଣସି ସମୟରେ ଗୋଟେ 15 ମିନିଟ୍ ସବୁବେଳେ ଏକ୍ସଟ୍ରା ବାହାର କରନ୍ତି ଦଶିଆ ଭାଇ।
ବାଲାନ୍ସ ରହି 15।
ବାଲାନ୍ସ ରହି 15 ମିନିଟ୍। ମାନେ ଏବେ କୁଆଡ଼େ ଯିବା ହେଉଛି କୁଆଡ଼େ?
ଏବେ ମୁଁ ଯାଉଛି 6 ନମ୍ବର।
6 ନମ୍ବର। ଫେରିବ କେତେବେଳେ?
ଫେରିମି 7ଟା 15।
7ଟା 15। ସେ ଯେକୌଣସି କାମ ପଚାରିବ, ସେ ଫେରିବ କେତେବେଳେ ନା 7ଟା 15। ଖାଇଲୁଣି ନା ଖାଇନି, କେତେବେଳେ ଖାଇବୁ? 9ଟା 15, ନାଇଁ କି? ଜଳଖିଆ କେତେବେଳେ ଖିଆ ହେବ?
ମୋର ଜଳଖିଆ 6ଟା 15।
6ଟା, ମାନେ 6ଟା। ବ୍ୟସ୍ତ କାହିଁ? କ୍ୟାମେରା ସାମ୍ନା ଟିକେ କୁହ। ଆରେ ଆମ କେତେ ଅଡ଼ିଏନ୍ସ ଦେଖୁଛନ୍ତି, ଆମ ଗାଁ ସାରା ଲୋକ ଦଶିଆ ଭାଇକି ଦେଖିବେ। ଖାଲି ବ୍ୟସ୍ତ ସବୁବେଳେ କ'ଣ ନା ମୁଁ ଯାଉଛି, ଟିକେ ବ୍ୟସ୍ତ ଅଛି। ଆରେ ବ୍ୟସ୍ତ ଥିଲେ ବି ସମୟଟାକୁ ହିଁ କାଟିବାକୁ ହବ। ଟିକେ ଏଠି କହିବ, ଖାଲି କୁଆଡ଼େ ଚାଲ ଦଶିଆ ଭାଇ ବ୍ୟସ୍ତ ଯିବା ପାଇଁ। ଆରେ ଆମ କ୍ୟାମେରା ସାମ୍ନା ଟିକେ ନ କହିଗଲେ ଭଲ ଲାଗିବ?
ହଉ, ମୁଁ
ମତେ ନା ଦଶା ଭାଇ ବହୁତ ମଜାଳିଆ ଲୋକ, କିନ୍ତୁ ଗୋଟେ କଷ୍ଟ କ'ଣ ଲାଗେ, କ୍ୟାମେରା ସାମ୍ନାରେ ସେ ଠିଆ ହେବନି, ତାକୁ ଭାରି କଷ୍ଟ। ଟିକେ ବିଲ ପାଖାପାଖି ଗୋଟେ ରାସ୍ତା ଅଛି ବିଲ ମଝିରେ, ସେଇଠି ଟିକେ ପଳେଇ ଆସିଲୁ କାହ୍ନୁଆର ମୋର। କହିଲି ଚାଲ ଟିକେ ଆଜି ଟିକେ ଗାଁର କିଛି ଦୃଶ୍ୟ ଉପଭୋଗ କରିନେବା ଆଉ କିଛି ଭିଡ଼ିଓ ପାଇଁ ଭିଜୁଆଲ୍ ମଧ୍ୟ ପ୍ରସ୍ତୁତ ହେଇଯିବ, କାହିଁକିନା ଟିକେ ଦିନମାନ ବର୍ଷା ହେଉଛି, ତେଣୁ କେଉଁଠି ଯାଇକି ଟିକେ ବାହାରେ ବ୍ଲଗିଂ କରି ହେଉନି ଭିଡ଼ିଓ। ତେଣୁ ଭାବିଲି କିଛି ସମୟ କାଟିଦେବା ଏଇ ଗାଁର ବିଲବାଡ଼ିରେ ମୋ କ୍ୟାମେରା ସହ। କାହିଁକିନା ଦେଖନ୍ତୁ, ଏ ବିଲରେ ଏଇ ଯେଉଁଠି ମୁଁ ଠିଆ ହେଇଛି, ଛୋଟ ଛୋଟ ଯେଉଁ ପାରା ମାନେ ଯେଉଁ ଉଡ଼ୁଛନ୍ତି ମୁଣ୍ଡ ଉପରେ, ସେ ଯେଉଁ ଦୃଶ୍ୟ ମାନେ କହିଲେ କିଏ କିଏ ଆମେ କହନ୍ତି ଯେଉଁ କଙ୍କି ପାରା ଦେଖୁଥିବେ ଟିକ୍ ଟିକ୍ ହେଇକି ଉଡ଼ୁଛନ୍ତି। ମାନେ ବର୍ଷା ଛାଡ଼ରେ ଟିକେ ସନ୍ଧ୍ୟା ହେଇ ଆସିଲେ ସେମାନେ ଗୋଟେ ଖୁସିରେ ଯେମିତି ମନ୍ଦା ମନ୍ଦା ହେଇକି ଗୋଟେ ବୁଲୁଥିବେ, ସେ ଗୋଟେ ଯେମିତି ଗୋଟେ ବଡ଼ ୟୁନିଟ୍ ତାଙ୍କର ଯେଉଁ ଗୋଟେ ୟୁନିଟ୍ ଟାଇପ୍ର ହେଇକି ବୁଲୁଥିବେ, ସିଏ ଗୋଟେ ନିଆରା ମଜା, ବୁଝିଲେ। ଚାଲନ୍ତୁ ଟିକେ ବୁଲିବା, ମଜା ନା। ଓହ, ଦେଖୁନାହାନ୍ତି କି ଶସ୍ୟ ଶ୍ୟାମଳା କ୍ଷେତ ସେ ଯେଉଁ ମୋ ଗାଁ, କହିଲେ ନ ସରେ ଆଜ୍ଞା, କ'ଣ କହିବି ଆପଣଙ୍କୁ, ନିଜେ ଦେଖିବେ ଆଉ ବୁଝିବେ ଆଉ କେତେ ସୁନ୍ଦର ହେଇନଥିବ ସେ ଗାଁ। ଯେଉଁଠୁ ଦେଖିବେ ମାନେ ଶସ୍ୟ ଶ୍ୟାମଳା ପୁରା ହରାଭରା ଗାଁ। ଓହ, ପୁରା ମନମୁଗ୍ଧ ହେଇଯାଉଛି ଏ ଯେଉଁ ସମୟଟା। ଏଠି କିଛି ସମୟ କାଟିଦେଲେ ଗାଁରେ, ଏ ଗାଁରେ ସମୟ କାଟିଲା ପରେ ପୁଣି ଟିକେ ଯିବା ଗାଁ ଆଡ଼େ, ଟିକେ ସନ୍ଧ୍ୟା ସମୟରେ ଯଦି କିଛି ଭିଜୁଆଲ୍ ମିଳିଗଲା ମୋ ଭିଡ଼ିଓ ପାଇଁ ଟିକେ ହେଇଯିବ, ତାପରେ ଆପଣମାନଙ୍କ ପାଇଁ ପ୍ରସ୍ତୁତି କରିଦେବି, ଆପଣ ଦେଖିବେ, ବୁଝିଲେ ନା, ମଜା ନେବେ ଆମର ଏଇ ଗାଁର ଦୃଶ୍ୟ। ମେନଲି ଯେଉଁମାନେ ତ ଗାଁରେ ବିଲଙ୍ଗ କରନ୍ତି, ସେମାନେ ତ ନିଶ୍ଚିତ ମଜା ନେଉଥିବେ ଗାଁରେ, ସେମାନଙ୍କ ପାଇଁ କିଛି କହିବା କିଛି ଦରକାର ନାହିଁ। କିନ୍ତୁ ବାହାର ଲୋକ ପାଇଁ, ସହରାଞ୍ଚଳ ପାଇଁ ଏଇଟା ନିଶ୍ଚିତ ଅନୁଭବ କରିବା ଜିନିଷ ସେଇ ଗାଁର ପଲ୍ଲୀ ଦୃଶ୍ୟ।
ପାରାଗୁଡ଼ା ଉଡ଼ୁଛନ୍ତି, ବଢ଼ିଆ ଉଡ଼ୁଛନ୍ତି।